ସମୟକ୍ରମେ କରୋନା ସଂକ୍ରମଣରେ ଗଞ୍ଜାମ ଜିଲ୍ଲାକୁ ପଛରେ ପକାଇ ଏବେ ଖୋର୍ଦ୍ଧା ପ୍ରଥମ ସ୍ଥାନରେ। ଜିଲ୍ଲାରେ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସଂକ୍ରମିତଙ୍କ ସଂଖ୍ୟା 767ରେ ପହଞ୍ଚିଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା 203ରେ ପହଞ୍ଚିଛି। ତାହାର କାରଣ ଏବେ ମଧ୍ୟ ଜିଲ୍ଲାର ଜନସାଧାରଣମାନେ କରୋନାକୁ ନେଇ ଆଦୌ ସଚେତନ ନୁହନ୍ତି। ଆଜିର ବୈଠକରେ ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ବେଗୁନିଆ ବ୍ଲକ ଅଧିକାରୀ ଏବଂ ସମସ୍ତ ପୌରାଞ୍ଚଳ ଅଧିକାରୀମାନଙ୍କୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସଦ୍ଭାବନା ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପରିଚାଳନାର ସ୍ୱତନ୍ତ୍ର ଅଧିକାରୀ ଶ୍ରୀଯୁକ୍ତ ବିଶାଳ ସିଂ ଯୋଗଦେଇ 2 ଘଣ୍ଟା ସମୟ ଧରି ବୈଠକରେ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କ ସହ କୋଭିଡ ସଂକ୍ରମଣ ରୋକିବା ନେଇ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।